ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସମୟ ଏବଂ ଭାଗ୍ୟ କେତେବେଳେ କେଉଁ ବ୍ୟକ୍ତି ପକ୍ଷରେ ଆସିଥାଏ, ଏହା ବିଷୟରେ କହିବା ବହୁତ କଷ୍ଟ ଅଟେ। କାରଣ ଫ୍ରେଣ୍ଡସ୍, ବ୍ରହ୍ମାଣ୍ଡରେ ଗ୍ରହମାନଙ୍କ ସ୍ଥିତି ନିରନ୍ତର ଭାବରେ ବଦଳିଥାଏ, ଯେଉଁ କାରଣରୁ ବ୍ୟକ୍ତିର ଜୀବନରେ ବିଭିନ୍ନ ପ୍ରକାର ଖାଲଢିପ ଆସିଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଗ୍ରହମାନଙ୍କ ସ୍ଥିତି ଅନୁସାରେ ହିଁ ବ୍ୟକ୍ତିକୁ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଜ୍ୟୋତିଷ ଗଣନା ଅନୁସାରେ ଆଜିଠାରୁ କିଛି ରାଶିର ଉପରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ହେବାକୁ ଯାଉଛି। ଏହି ରାଶିର ଲୋକମାନେ ବହୁତ ଭାଗ୍ୟଶାଳୀ ରହିବେ। ଆଜି ଆମେ ଆପଣଙ୍କୁ ସେହି ରାଶିଗୁଡ଼ିକ ବିଷୟରେ କହିବୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ରାଶିଗୁଡ଼ିକ ବିଷୟରେ ଜାଣିବା। ନମ୍ବର 1 ହେଲା ମେଷ ରାଶି। ମେଷ ରାଶିର ଲୋକମାନେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ କୃପାରେ କାର୍ଯ୍ୟକ୍ଷେତ୍ରରେ କଠିନ ପରିସ୍ଥିତିକୁ ସମାଧାନ କରିବାରେ ସଫଳ ହେବେ। ବନ୍ଧୁମାନଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ବ୍ୟବସାୟୀମାନଙ୍କୁ ଉତ୍ତମ ଲାଭ ପ୍ରାପ୍ତି ହେବ। ଆପଣମାନେ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଶରୀର ସୁସ୍ଥ ରହିବ। ସରକାରୀ କର୍ମଚାରୀମାନଙ୍କର ଉନ୍ନତି ହେବ। ନମ୍ବର 2 ହେଲା ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କୁ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରେ ନିଜ କାମ କାର୍ଯ୍ୟରେ ସଫଳତା ହାସଲ ହେବ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଦେଖାଦେବ। ଶତ୍ରୁମାନଙ୍କ ଉପରେ ବିଜୟ ହାସଲ କରିବେ। ପରିବାରରେ ଶାନ୍ତି ରହିବ। ରାଜନୈତିକ କ୍ଷେତ୍ରରେ ଆଗକୁ ବଢ଼ିବେ। ଶିକ୍ଷା ଏବଂ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟ ଲାଭ କରିବେ। ନମ୍ବର 3 ହେଲା କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କୁ ଅଶାନ୍ତ ଦିନରେ ଶୁଭ ପରିଣାମ ମିଳିବ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ପୁରାତନ ରୋଗ ଦୂର ହୋଇଯିବ। ବାଦ ବିବାଦ, ମାଲିମୋକଦ୍ଦମା, ଖେଳକୁଦ ପ୍ରତିଯୋଗିତାରେ ଏବଂ ବିଦ୍ୟା କ୍ଷେତ୍ରରେ ପ୍ରଶଂସା ପାଇବେ। ବ୍ୟବସାୟରେ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ନମ୍ବର 4 ହେଲା ବିଛା ରାଶି। ବିଛା ରାଶିର ଲୋକମାନେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ସମାଜରେ ମାନ ସମ୍ମାନ ପ୍ରାପ୍ତି ପାଇବେ। ପାରିବାରିକ ଜୀବନ ସୁଖମୟ ରହିବ। କର୍ମକ୍ଷେତ୍ରରେ ବରିଷ୍ଠ ବ୍ୟକ୍ତି, ପଦାଧିକାରୀମାନଙ୍କ ପ୍ରିୟପ୍ରାପ୍ତ ହେବେ। ମହିଳାମାନଙ୍କ ପାରିବାରିକ କ୍ଷେତ୍ରରେ ପୂର୍ବ ଯୋଜନା ସଫଳ ହେବ ଏବଂ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବୃଦ୍ଧି ହେବ। ଧନ ଲାଭ ହେବାରୁ ମନ ଖୁସି ରହିବ। ଶେଷରେ ଫ୍ରେଣ୍ଡସ୍, କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କୁ ଆର୍ଥିକ ଏବଂ ବେପାରରେ ଲାଭ ପ୍ରାପ୍ତିର ଯୋଗ ବନୁଅଛି। ଜମିଜମା ମାମଲାରେ ସଫଳତା ମିଳିବ। ବ୍ୟବସାୟ କ୍ଷେତ୍ରରେ ପୁରୁଣା ପ୍ରାପ୍ୟ ମଧ୍ୟ ଆଦାୟ ହୋଇଯିବ। ବ୍ୟବସାୟୀମାନେ ବିଶେଷ ଲାଭବାନ ହେବେ। ମହିଳାମାନଙ୍କ ମାନସିକ ଅଶାନ୍ତି ଦୂର ହୋଇଯିବ। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀମାନଙ୍କ ସହଯୋଗ ପାଇବେ। ତ ଫ୍ରେଣ୍ଡସ୍, ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ ଏହି 5ଟି ରାଶି ରହିବେ ବହୁତ ଭାଗ୍ୟଶାଳୀ। ଏମାନଙ୍କ ସବୁ ଇଚ୍ଛା ହେବ ପୂରଣ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।